ହ୍ୟାଲୋ, ହାଇ, ନମସ୍କାର। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ସମୟ ହେଇଗଲାଣି 8:30 ହେଇଛି। ଏବେ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ଆଜି କ'ଣ କ'ଣ ହେଉଛି। ଆଜି ସକାଳୁ ପୁରା ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଛି ଭିଡ଼ିଓ। ଚାଲନ୍ତୁ, ଆଜି ଆମ ବାରି ସଫା କରିବା। ବାଡ଼ି ସଫା କରିବା, କାହିଁକିନା ଯେଉଁ ଅପରିଷ୍କାର ହେଇଯାଇଛି। ମୂଳା ଫୂଳା ଲଗେଇଥିଲି ସବୁ, ଦେଖନ୍ତୁ ବାଡ଼ିରେ ସବୁ ମୂଳା ଆଜି ଉପାଡ଼ି ଦେଇଛି। ମୂଳା ଏଇ ସାଇଜ୍ ହେଇଛି, ଭଲ ହେଲାନି କାହିଁକି ମୂଳା ସବୁ ଏଇନା ଉପୁଡ଼ା ହେଇକି ଏଠି ଗଦା ହେଇଛି। ଏମିତି ଛୋଟ ଛୋଟ ସାଇଜ୍ରେ ହେଇଛି ମୂଳା, ଭଲସେ ହେଲାନି। ଏଇଟା ବହୁତ ବଡ଼ ହେଇଯାଇଛି ରେ, ଏଇଟା ବଡ଼ ହେଇଯାଇଛି ଦେଖନ୍ତୁ। ଏମିତି ସବୁ ମୂଳା ହେଇଛି, ଉପୁଡ଼ା ହେଇଯାଇଛି। ଏବେ ଚାଲନ୍ତୁ ଯିବା, ଆଉ କ'ଣ ସବୁ ହେଇଛି ଅପରିଷ୍କାର ଉପାଡ଼ିଦେବା। ଏଇ ଫୁଲଟା ବହୁତ ସୁନ୍ଦର ହେଇଛି, କୁଞ୍ଚୁ କୁଞ୍ଚୁ ହେଇକି। ଏଇଟା ନାଲିର କୁସୁମ, ଆଉ ଏଇଟା ଦେଖନ୍ତୁ ହଳଦିଆର। ସବୁ ହଳଦିଆ କଲର। ଇଏ ଗୋଟେ ଫିକା ହଳଦିଆ। ବହୁତ ସୁନ୍ଦର ଲାଗୁଛି ନା? ଗଛ ସବୁ ମରିଗଲାଣି, ଅଳ୍ପ ଅଳ୍ପ ଅଛି। ଯେତେବେଳେ ଫାଷ୍ଟ ହେଇଥିଲା ବହୁତ ବଢ଼ିଆ ଲାଗିଥିବ, କିନ୍ତୁ ମୁଁ ତ ନଥିଲି, ଆମ ଶ୍ୱଶୁର ଚାଲି ଯାଇଥିଲେ, ମୁଁ ପଳେଇଥିଲି ଗାଁକୁ। ଆସିଲା ବେଳକୁ ଗଛ ମାଙ୍କଡ଼ ସବୁ ଭାଙ୍ଗି ଦେଇଛନ୍ତି। ଏବେ ଚାଲନ୍ତୁ ଯିବା, ଏବେ ଆଉ ସବୁ କ'ଣ କାମ ଅଛି କରିବା। ବାରିଟାକୁ ଆଜି ସଫା କରିବା। ସଫା କଲେ ଆଉ କ'ଣ ଲଗେଇବା ନା। ଏଇ ଘାସ ଫାସ ସବୁ ଉପୁଡ଼ା ହବ। ଦେଖନ୍ତୁ କେତେ ଘାସ ହେଇଛି। ଆଉ ଗୋଲାପ ତ ଦେଖୁଛନ୍ତି ସବୁ ହେଇଛି। ଟମାଟୋ ହେଇକି ପାଚି ଯାଇଛି, ଛୋଟଟେ ନଷ୍ଟ ବି ହେଇଯାଇଛି। ସବୁ ଗଛ ସଫା ନ କଲେ ଅଳିଆ ଅଳିଆ ହେଇଗଲାଣି। କଢ଼ ସବୁ ଧରିଛି, ଗୋଲାପ ହେଇନି। ମାଙ୍କଡ଼ ସବୁ ଭାଙ୍ଗି ଦେଉଛନ୍ତି, ସବୁ କଢ଼ ହେଇଛି। ଏବେ ଖାଲି ସଫା କରିବା। ଏଠି ବି ଛୋଟ ଗଛ ରହିଛି ଦେଖନ୍ତୁ। ଏଠି ବି ହେଇଛି ବଡ଼ ବଡ଼ ୟେଲୋ କଲର୍ ଫୁଲ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏତକ ଶାଗ ବି ଉପାଡ଼ିଲି, କିନ୍ତୁ ପୋକ ଲାଗିଯାଇଛି, ଶାଗ ବାଛିବାକୁ ପଡ଼ିବ। ତଥାପି ଭଲ ଅଛି, ୟାକୁ ଭାଜିଦେବା ଆଜି। ଆଉ କଲରା ଶାଗ ମଧ୍ୟ ତୋଳିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ବହୁତ ସୁନ୍ଦର ହେଇଛି ନା? ସବୁ ଉପାଡ଼ି ଦେଇଥିଲି, ଅଳ୍ପ ରଖିଥିଲି। ଏବେ ବହୁତ ସୁନ୍ଦର ହେଇଛି। ଆକୁ ବି ତୋଳିଦେବା। ଆକୁ ଆଜି ହେବନି, ଆଜି ସୋମବାର ଭାଜିବା। ଆଜି କଲରା ଶାଗ, କୋଶଳା ଶାଗ ଭଜା ହେବ। ଆକୁ ସୋମବାରକୁ ରହିଲା। ଚାଲନ୍ତୁ ଯିବା କଲରା ଶାଗ ତୋଳିବା। ଦେଖନ୍ତୁ ଫ୍ରେଣ୍ଡସ୍, କଲରା ଶାଗ ହେଇଛି। ବହୁତ ସାରା ଶାଗ ହେଇଥିଲା। ମୁଁ ଆକୁ ଭାଜି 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 ପାରିନି। ଦେଖନ୍ତୁ, ଏତେ ଶାଗ ତୋଳିଲାଣି। ଭଲ କଅଁଳିଆ କଅଁଳିଆ ଦେଖିକି ତୋଳିବା। ଦେଖନ୍ତୁ ଫ୍ରେଣ୍ଡସ୍, କଲରା ମଧ୍ୟ ହେଇଛି, ଛୋଟ ଛୋଟ କଷି କଲରା ସବୁ କେତେ ଛୋଟ ହେଇଛି, କିନ୍ତୁ ପାଚି ଯାଉଛି କାହିଁକି? ଆମେ ଏବେ ଶାଗ ଖାଲି ଭାଜିଦେବା, ସେ ଗଛ ହଉ ନ ହଉ। କୁର୍ମି ଯାହାର ହେଇଥିବ ଏ ଶାଗ ଖାଇବା ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ଶାଗ ତୋଳି ସାରିଲାଣି। ଏତିକି ବି ଆଜି ଢେର। ଆଜି ପାଇଁ ଏତିକି ଥାଉ। ଏବେ ଯିବା କଞ୍ଚା ଲଙ୍କା ତୋଳିବା। ଶାଗରେ କଞ୍ଚା ଲଙ୍କା ପକାଇଲେ ବହୁତ ଭଲ ଲାଗିବ। ସବୁ ପାଚି ଯାଇଛି ଲଙ୍କା ଗୁଡ଼ାକ, ବହୁତ ଲଙ୍କା ପାଚି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍। ପଡ଼ିଗଲା ଲଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି ଲଙ୍କା ହେଇଥାଉ। ଯାଇଥିଲି ପୁରୀ, ଆସିଲା ବେଳକୁ ବାଟରେ ନର୍ସରୀରୁ ଏ ଗଛଟା ଆଣିଛି। ଦେଖନ୍ତୁ, ମନ୍ଦାର ଗଛ, ଗୋଲାପୀ କଲରର ମନ୍ଦାର ଗଛ। ମୁଁ ଯେଉଁଠି ଗଛ ଦେଖେ, ମୁଁ ଆଗ ଗଛ ଆଣେ, ମୋତେ ବହୁତ ଭଲ ଲାଗେ। ଆକୁ ଆଜି ଲଗେଇବା, କୁଣ୍ଡରେ ଲଗେଇବାନି, ତଳେ ଲଗେଇଦେବା। ଆଜି ସଫା ଅଧା କରିଛି। ଏବେ ଚାଲନ୍ତୁ ଭାତ ବସେଇ ଦେଇକି ଆସିଲା ପରେ ତାପରେ ସଫା କରିବା। ପୁଅ ସ୍କୁଲ ଯିବ ଭାତ ଖାଇକିରି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା ଫ୍ରେଣ୍ଡସ୍ ମାନେ। ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ବ୍ଲଗ୍ରେ ସଫା କରିବା। ରହୁଛି, ବାଏ।